ॐ भूर्भुवस्वः तस्य वितुर्वरेण्यं भर्गो देवस्य धीमहि धियो यो न प्रचोदयात्।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 14 ନମ୍ବର ୱାର୍ଡସ୍ଥିତ କଳିଙ୍ଗ ନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ଖୁବ୍ ଆଡମ୍ବର ସହିତ ଶିଶୁ ଦିବସ ପାଳିତ ହୋଇଯାଇଛି। ତେବେ ଶିଶୁ ଦିବସ ହେଉଛି ସାରା ଦେଶରେ ପିଲାମାନଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଥିବା ଦିନ, ଯାହାକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପ୍ରତିବର୍ଷ ପାଳନ କରାଯାଇଥାଏ। ତେବେ ଚାଚା ନେହେରୁ ପିଲାଙ୍କ ପ୍ରତି ବିଶେଷ ସ୍ନେହ ରଖୁଥିଲେ ଏବଂ ସେମାନଙ୍କୁ ଦେଶର ଭବିଷ୍ୟତ ବୋଲି ବିବେଚନା କରୁଥିଲେ। ତେଣୁ ତାଙ୍କ ଜନ୍ମଦିନକୁ ଦେଶରେ ଶିଶୁ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଜି ଶିଶୁ ଦିବସ ପାଳନ ଅବସରରେ କଳିଙ୍ଗ ନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଶିଶୁ ଦିବସ ଅବସରରେ ଭାଷଣ ମାଧ୍ୟମରେ ନିଜର ମତ ପ୍ରକାଶ କରିଥିଲେ। ଏଥିସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପିଲାମାନଙ୍କୁ ଯତ୍ନ, ପ୍ରେମ, ପର୍ଯ୍ୟାପ୍ତ ଖାଦ୍ୟ, ଚିକିତ୍ସା ସେବା, ମାଗଣା ଶିକ୍ଷା ଏବଂ ସମସ୍ତ ପ୍ରକାରର ଶୋଷଣରୁ ସୁରକ୍ଷା ପ୍ରଦାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଚାଚା କାହିଁ କୁହାଗଲା ନା, ସେ ପିଲାମାନଙ୍କୁ ଅତ୍ୟଧିକ ଭଲ ପାଉଥିଲେ, ଯାହାକି ତାଙ୍କୁ ଚାଚା ବୋଲି ସମସ୍ତେ ଡାକୁଥିଲେ। ପିଲାମାନଙ୍କୁ କାହିଁକି ଭଲ ପାଉଥିଲେ? ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଯେଉଁମାନେ କି ଆଗକୁ ବଢ଼ିକି ଏ ଦେଶର ନାଁ ରଖିବେ ଓ ଆଗକୁ ଆଗକୁ ଦେଶକୁ ଆଗେଇ ନେବାରେ ସହାୟକ ହେବେ।
ॐ भूर्भुवस्वः तस्य वितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ प्रचोदयात्। ॐ भूर्भुवस्वः प्रचोदयात्। ॐ भूर्भुवस्वः।
ଏକୁଟିଆପଣ ଅନୁଭବ କରିପାରନ୍ତି ନାହିଁ। ଏକୁଟିଆପଣ ଅନୁଭବ କରିପାରନ୍ତି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।